ଆଇନଗତ ଦିଗ ଏହାକୁ ନେଇ ମଧୁସ୍ମିତା କ'ଣ ରହିଛି, ବିସ୍ତୃତ ଭାବେ ସେ ସମ୍ପର୍କରେ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି, ବିସ୍ତୃତ ଭାବେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବୁ। ସୁପ୍ରିମକୋର୍ଟ ରଥଯାତ୍ରା ଉପରେ ରୋକ ଲଗାଇଛନ୍ତି, ଆଉ ମାତ୍ର 5 ଦିନ ରହିଲା, ଆଉ ଠିକ୍ 4 ଦିନ ପରେ ଘୋଷଯାତ୍ରା ଅନୁଷ୍ଠିତ ହୋଇଥାନ୍ତା, ତ ଆଉ ସମୟ ଅଛି କି? କ'ଣ ପ୍ରକୃତରେ ଆଉ ବିକଳ୍ପ ରହିଛି? ଆଇନଗତ ଦିଗ କ'ଣ?
ଦେଖନ୍ତୁ, ଆଇନଗତ ଦିଗ ସମସ୍ତ ଶେଷ ହୋଇଯାଇଛି। ଆଇନଗତ ଦିଗ, ଆପଣ ଯେକୌଣସି ଆଇନ ଲଢ଼େଇ, ଆପଣଙ୍କର ଆଇନଗତ ଲଢ଼େଇଟା କେବଳ ସୁପ୍ରିମ ରିବାଉଣ୍ଡ ହେଉଛି। ସୁପ୍ରିମକୋର୍ଟରେ ଆପଣ ଯେହେତୁ ଶେଷ court, final court, Supreme Court is always supreme. ତେଣୁ ସେ ପର୍ଯ୍ୟନ୍ତ ହିଁ ଜଣେ ଆମର ବିକଳ୍ପ ଥିଲା। ସୁପ୍ରିମକୋର୍ଟ ପରେ ଆଉ କିଛି ବିକଳ୍ପ ନାହିଁ। ତେଣୁ ଆଇନଗତ ଲଢ଼େଇ ସମସ୍ତ ସରିଯାଇଛି। ତେଣୁ ବର୍ତ୍ତମାନ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯାହା ରାୟ ଦେଇଛନ୍ତି, ସେ ରାୟ ଆମ ସମସ୍ତଙ୍କ ଉପରେ ବାଇଣ୍ଡିଂ, ରାଜ୍ୟ ସରକାରଙ୍କ ଉପରେ ବାଇଣ୍ଡିଂ, କେନ୍ଦ୍ର ସରକାରଙ୍କ ଉପରେ ବାଇଣ୍ଡିଂ, ପୁରୀ ପ୍ରଶାସନ ଉପରେ ବାଇଣ୍ଡିଂ। ତେଣୁ ରଥଯାତ୍ରା ବନ୍ଦ ହେବାକୁ ବାଧ୍ୟ। ହାଇକୋର୍ଟ ହେଇଥିଲା, ହାଇକୋର୍ଟ ପରେ ବିକଳ୍ପ ଥିଲା, କହିଲେ ଆମେ ସୁପ୍ରିମକୋର୍ଟ ଯିବୁ। ସୁପ୍ରିମକୋର୍ଟ ଯେତେବେଳେ ଅର୍ଡ଼ର ଦେଇସାରିଲା ପରେ ତା ଉପରକୁ ଆଉ କୋର୍ଟ ନାହିଁ। Supreme Court is always supreme, Supreme Court is always final, Supreme Court is the end of the legal system. ତେଣୁ ତା ଉପରକୁ କିଛି ନାହିଁ। ତେଣୁ ବିକଳ୍ପ କଥା ଆଉ ଚିନ୍ତା କରି ହେବନି ବା ଚିନ୍ତା କରିବା ଏକ ଅବାସ୍ତବ ପରିକଳ୍ପନା। ତେଣୁ ଫାଇନାଲି ରଥଯାତ୍ରା ହିଁ ବନ୍ଦ ହେବ, ଯେହେତୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତାହା ହିଁ ଫାଇନାଲ ଏବଂ that is ସେଟା ଆଉ ତା ଉପରକୁ ଚ୍ୟାଲେଞ୍ଜ କରିବା ନାହିଁ। ଯଦିଓ ରିଭ୍ୟୁ ପିଟିସନ୍, କ୍ୟୁରେଟିଭ୍ ପିଟିସନ୍ ସବୁ ବ୍ୟବସ୍ଥା ଅଛି, ସେ ସବୁ ଏଥିରେ ମୋତେ କାହିଁ ଲାଗୁନାହିଁ କେହି ରିଭ୍ୟୁ ପିଟିସନ୍ ଫାଇଲ୍ କରିବେ ବୋଲି।
ଆଉ 4 ଦିନ ସମୟ ରହିଛି ଆଉ 4 ଦିନ ଭିତରେ ଲାଗୁଛି କି ସରକାର ତାଙ୍କ ତରଫରୁ ରିଟ୍ ପିଟିସନ ଦାଖଲ କରିପାରନ୍ତି ବା ରିଭ୍ୟୁ ପିଟିସନ ଦାଖଲ କରିପାରନ୍ତି ଏବଂ ପରବର୍ତ୍ତୀ ସମୟରେ ପୁନର୍ବିଚାର ହେଇପାରେ କି?
ଏବଂ ସରକାର ଯଦି ଚାହିଁବେ ଯେ ରଥଯାତ୍ରା
4 ଦିନ ଭିତରେ ସମୟ ରହିଛି।
ଦେଖନ୍ତୁ, ରିଭ୍ୟୁ ପିଟିସନ୍ ପାଇଁ ଗୋଟିଏ ଦିନ ମଧ୍ୟ ଯଥେଷ୍ଟ। କାଲି ସେମାନେ ମଧ୍ୟ ରିଭ୍ୟୁ ପିଟିସନ୍ ଫାଇଲ୍ କରିକି ଅର୍ଜେନ୍ସି ପାଇଁ ଉଠେଇକି ଆର୍ଗୁମେଣ୍ଟ କରିପାରନ୍ତି। କିନ୍ତୁ ମୋର ଯାହା ମନେ ହେଉଛି, ସରକାରଙ୍କର ମଧ୍ୟ ଏତେ ଆନ୍ତରିକତା ନଥିଲା ରଥଯାତ୍ରା କରିବା ପାଇଁ, କାରଣ ସରକାର ମଧ୍ୟ ରଥଯାତ୍ରା ନ କରିବା ଭଳି ଲାଗୁଥିଲା ବ୍ୟବସ୍ଥାରୁ। ରଥଯାତ୍ରା ତିଆରିରେ ଧୀରେ ଧୀରେ ବିଳମ୍ବ ହେବା ଏବଂ ସେଥିପାଇଁ ଯଥେଷ୍ଟ ଆଗ୍ରହ ନ ଦେଖେଇବା, ମୋତେ କାହିଁ ଲାଗୁଥିଲା ସରକାରଙ୍କ ମଧ୍ୟ ସେମିତି ଆଗ୍ରହ ନଥିଲା। ଏବଂ ଯେଉଁ ସୁପ୍ରିମକୋର୍ଟ ଯେଉଁ ଫାଇନାଲି ଜଜମେଣ୍ଟ ଦେଲା, ମୋତେ କାହିଁ ଲାଗୁଛି ସରକାରଙ୍କୁ ସେ ସୁହାଇଲା। ତେଣୁ ଯଦି ଚାହିଁବେ ରିଭ୍ୟୁ ପିଟିସନ୍, ଆପଣ ଯଦି ଆଇନଗତ ବିକଳ୍ପ କହୁଛନ୍ତି, ଆଇନଗତ ବିକଳ୍ପ ଅଛି, ରିଭ୍ୟୁ ପିଟିସନ୍ ଫାଇଲ୍ କରିପାରିବେ, ଯଦି କିଛି କ୍ୟୁରେଟିଭ୍ ପିଟିସନ୍ ଫାଇଲ୍ କରିପାରିବେ, ବ୍ୟବସ୍ଥା ଅଛି। କିନ୍ତୁ ଯେହେତୁ ଆପଣ ଯାହା କହୁଛନ୍ତି ସମୟ ବହୁତ କମ୍, ତା ଭିତରେ ଯଦି ସରକାରଙ୍କର ଆନ୍ତରିକତା ଥାଏ ହୁଏତ ଯାଇପାରିବେ।
ଆବେଦନକାରୀଙ୍କ ପକ୍ଷରୁ ଯାହା ଯୁକ୍ତି ଦର୍ଶାଯାଇଥିଲା ଯେ ଯଦି କୋଭିଡ ମହାମାରୀ ସମୟରେ ଯଦି ଘୋଷଯାତ୍ରାର ଆୟୋଜନ କରାଯାଉଛି, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ଦେଶ ବିଦେଶରୁ ଭକ୍ତମାନେ ଆସିବେ, ବିପଦପୂର୍ଣ୍ଣ ସ୍ଥିତି ସୃଷ୍ଟି ହୋଇପାରେ ବା ସଂକ୍ରମଣ ବଢ଼ିପାରେ। କିନ୍ତୁ ଆମେ ଦେଖିଛେ ସ୍ନାନଯାତ୍ରା ସମୟରେ ଯେଭଳି ଭାବେ କୋଭିଡ କଟକଣାକୁ ମାନି ସ୍ନାନଯାତ୍ରା ସମ୍ପନ୍ନ ହେଲା, ତ କୋଉଠି ନା କୋଉଠି ଭକ୍ତଙ୍କ ଭିତରେ ଆଶା ଥିଲା ଯେ କୋଭିଡ କଟକଣାକୁ ମାନି ଭକ୍ତଙ୍କ ବିନା ଏଥର ଘୋଷଯାତ୍ରା ବୋଧହୁଏ ଅନୁଷ୍ଠିତ ହେବ। ତ ଆପଣଙ୍କ ମତରେ ସେଭଳି କିଛି ବଳିଷ୍ଠ ଯୁକ୍ତି ଉପସ୍ଥାପନ କରାଯାଇ ପାରିଥାନ୍ତା ହୁଏତ ରାଜ୍ୟ ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟଙ୍କ ସାମ୍ନାରେ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ମୁଁ ତାହା ହିଁ ତ ଆପଣଙ୍କୁ କହୁଛି, ମୁଁ ତାହା ହିଁ ଆପଣଙ୍କୁ କହୁଛି ଯେ ଯଦି କ'ଣ ପାଇଁ ସୁପ୍ରିମକୋର୍ଟ ରଥଯାତ୍ରା ବନ୍ଦ କଲେ? ସୁପ୍ରିମକୋର୍ଟ ରଥଯାତ୍ରା ଏଇଥିପାଇଁ ବନ୍ଦ କଲେ ଯେ ଗୁଡ଼ାଏ ଲୋକଙ୍କର କଂଗ୍ରିଗେସନ୍ ହେବ, ଗୁଡ଼ାଏ ଲୋକ ଯେହେତୁ, ଏବଂ ନିଶ୍ଚିତ ଭାବରେ କୁହାଯାଇଛି ବିକାଶ ପରିଷଦ ତରଫରୁ ଯେଉଁମାନେ ପିଟିସନ ଥିଲେ ସେମାନଙ୍କ ତରଫରୁ ନିଶ୍ଚୟ ଯୁକ୍ତି ଥିବ, ଏଠି ଆଜ୍ଞା 5 ଲକ୍ଷ ଲୋକ ହୁଅନ୍ତି, 10 ଲକ୍ଷ ଲୋକ ହୁଅନ୍ତି, ଏଥର ଯେତେ ରେଷ୍ଟ୍ରିକ୍ସନ୍ କଲେ ମଧ୍ୟ 1,50,000 ଲୋକରୁ କମ୍ ହେବେ ନାହିଁ। ସ୍ନାନ ଯାତ୍ରା ତ ପୁଣି 144 କରାହେଇଥିଲା। ତେଣୁ ସ୍ନାନ ଯାତ୍ରାକୁ ଯଦି ରଥଯାତ୍ରାକୁ ଆମେ ବିକଳ୍ପ ଭାବରେ କରିବୁ, ତିନୋଟି ରଥରେ ଖାଲି ତିନି ଦିଅଙ୍କୁ ବସେଇକି ନେଇକି ଆମେ ମାଉସୀ ମା ପାଖରେ କୌଣସି ନା କୌଣସି ରକମ ପହଞ୍ଚେଇ ଦେବୁ, ଭକ୍ତଙ୍କୁ ସେଠିକି ଯିବାକୁ ଦିଆଯିବନି, ଭକ୍ତ ଟେଲିଭିଜନରେ ଦେଖିବେ, ଭକ୍ତଙ୍କୁ ଜମାରୁ ସେଠିକି ଦିଆଯିବନି। ତେଣୁ କୌଣସି ଲୋକଙ୍କ କଂଗ୍ରିଗେସନ୍ ହେବାର ସମ୍ଭାବନା ନାହିଁ। କେବଳ ପଣ୍ଡା ପଢ଼ିଆରୀ ଯିଏ ଅଛନ୍ତି, ସେବକ ଯିଏ ଅଛନ୍ତି ବା ପୋଲିସ ଭାଇମାନେ କିଛି ନେଇକି ରଥକୁ ମାଉସୀ ମା ପାଖରେ ରହିବେ, ଖାଲି ପରମ୍ପରାଟା ବଞ୍ଚିଯାଉ। ଏଇ କଥାଟା ଯଦି ହେଇଥାନ୍ତା, ଏଇ ଷ୍ଟାଣ୍ଡଟା ଯଦି ଥାନ୍ତା, ହୁଏତ ସୁପ୍ରିମକୋର୍ଟ କ'ଣ ଦେଇଥାନ୍ତେ ରାୟ, ସେଟା ଆମେ ଚିନ୍ତା କରିପାରୁନୁ। ସୁପ୍ରିମକୋର୍ଟ ହୁଏତ ତାଙ୍କ ରାୟ କଥା ଦେଇନଥାନ୍ତେ, କିନ୍ତୁ ସୁପ୍ରିମକୋର୍ଟ କାହିଁକି ଦେଇଛନ୍ତି? ଆପଣ ଯେକୌଣସି ଲୋକ କହିବେ, ମ୍ୟାଡ଼ାମ୍, ଆପଣ କହିବେ, ମୁଁ କହିବି, ସାଧାରଣ ଲୋକଟିଏ କହିବେ, କମନ୍ ସେନ୍ସ କହୁଛି ଯେ ଏଇ କରୋନାର ଏଇ ଯେଉଁ ଭୟାବହତା ରହିଛି, ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉଛି, ବର୍ତ୍ତମାନ ଟଚ୍ କଲେ ଜଣେ ରୋଗୀଠୁ ଟଚ୍ କଲେ ଆଉ ଜଣେ ରୋଗୀକି ହେଇଯାଉଛି। ତେଣୁ ଏଇ ପରିପ୍ରେକ୍ଷୀରେ ଯେମିତି ଇନଫେକ୍ସନ୍ ରେଟ୍ ସାରା ଭାରତରେ ଆଗେଇ ଆଗେଇ ଅଧିକ ଅଧିକରୁ ଅଧିକ ହେଇଯାଉଛି, ଓଡ଼ିଶାରେ ମଧ୍ୟ ତା ରେଟ୍ ବଢ଼ି ବଢ଼ି ଚାଲିଛି, ଏଇ ଭୟାବହତାକୁ ଆଖି ଆଗରେ ରଖି ସିଧାସଳଖ ମନା କଲେ। କିନ୍ତୁ ଯଦି ବିକଳ୍ପ ଦିଆ
ସମୟରେ ଅନ୍ୟ ସବୁ କାର୍ଯ୍ୟ ସବୁ ସମ୍ପାଦନ ହେଇସାରିଛି, ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାମ ମଧ୍ୟ ସରିସାରିଛି। ଏବଂ ଯଦି ଅନ୍ୟପଟେ ଯଦି ଦେଖିବା, ଅନ୍ୟ ଯେଉଁ ସବୁ ନୀତି ପରମ୍ପରା ରହିଛି, ଆମେ ରଥ ଗଡ଼ିବା କଥା ତ ଏକଥା ସୁପ୍ରିମକୋର୍ଟ ମନା କରିଛନ୍ତି, କିନ୍ତୁ ଅନ୍ୟ ଯେଉଁ ନୀତି ପରମ୍ପରା ରହିଛି ତାହା ହେବ ନା ହେବ ନାହିଁ, ଆର ଅର୍ଥ କ'ଣ?
ଏକଥା ଆପଣ ତ ଏ ଯେଉଁ ପ୍ରଶ୍ନ, ଇଏ ତ ମୁଁ ତ ଜଣେ ଆଡ଼ଭୋକେଟ୍ ସାର୍, ଏ ପ୍ରଶ୍ନ ଆପଣ ଯଦି ସେବକଙ୍କୁ ପଚାରିବେ କି ଆପଣଙ୍କ ଜଗନ୍ନାଥ ସଂସ୍କୃତିରେ ଯେଉଁମାନେ ଗବେଷଣା କରୁଛନ୍ତି ପଚାରିବେ, ତାଙ୍କଠୁ ହୁଏତ ଭଲ ଉତ୍ତର ଆପଣ ପାଇବେ। ମୁଁ ଆଇନଗତ ଦିଗ କହିବା ପାଇଁ ଆପଣ ମୋତେ ଡାକିଛନ୍ତି, କିନ୍ତୁ ତା ସତ୍ତ୍ୱେ ମୁଁ କହିବାକୁ ଚାହୁଁଛି, ଯଦି ସେ ବର୍ତ୍ତମାନ ଅଛନ୍ତି ଆପଣଙ୍କର ଅଣସର ଘରେ ଅଛନ୍ତି, ଅଣସର ଘରୁ ଆସିପାରିବେ। ଅଣସର ଘରୁ ଆସିସାରିକି ପୁଣି ତାଙ୍କର ସୁସ୍ଥ ହେଇସାରି ନବଯୌବନ ଦର୍ଶନ ହେଇପାରିବ। ନବଯୌବନ ଦର୍ଶନ ହେଇସାରିଲା ପରେ ରଥର ଯେଉଁ ଯିବେ ପହଞ୍ଚିବା ପାଇଁ, ସେଥିରେ ଯଦି ବେଢ଼ା ଭିତରେ କିଛି ବେଢ଼ା ଭିତରେ ଅନ୍ତତଃ ଯଦି ଚାହିଁବେ ରଥ କରିକି ସେଠି ଟେମ୍ପୋରାରୀ କିଛି ମାଉସୀ ମା ଘର କରିକି କିଛି କରିପାରିବେ। ସେ ହୁଏତ ଆପଣଙ୍କର ବିଜ୍ଞ ଯେଉଁମାନେ ରଥଯାତ୍ରାର ଗବେଷଣା କରୁଛନ୍ତି, ଯେଉଁ ରଥଯାତ୍ରା ସଂସ୍କୃତି ସାଙ୍ଗରେ ଯେଉଁମାନେ ବିଜ୍ଞ ଲୋକମାନେ ଅଛନ୍ତି, ସେ ପ୍ରଶ୍ନର ସେ ଉତ୍ତର ଦେଇପାରିବେ। କିନ୍ତୁ ପରମ୍ପରାକୁ ରକ୍ଷା କରିବା ପାଇଁ କିଛି ନା କିଛି କରାଯାଇପାରିବ ବୋଲି ମୁଁ ଆଶା କରୁଛି। ସେ ସମ୍ପର୍କରେ ହୁଏତ ମାନ୍ୟବର ଶଙ୍କରାଚାର୍ଯ୍ୟ କି ମାନ୍ୟବର ମହାରାଜ ଗଜପତି ଦିବ୍ୟସିଂହ ମହାରାଜ କହିପାରିବେ। କିନ୍ତୁ ପୂଜା ପାଠ କରିବାରେ ବା ତାଙ୍କ ନୀତିକି କରିବାରେ ମନ୍ଦିର ଭିତରେ କୌଣସି ଅସୁବିଧା ନାହିଁ। ନୀତି ଚାଲିଛି, ସ୍ନାନ ଯାତ୍ରା ହେଲା। ଯଦି ରଥଯାତ୍ରା କିଛି ବିକଳ୍ପ ଭାବରେ ହେଇପାରିବ, ରଥକୁ ବଡ଼ଦାଣ୍ଡକୁ ନ ନେଇ ମନ୍ଦିର ବେଢ଼ା ଭିତରେ କ'ଣ ଯଦି ହେଇପାରିବ, ସେ କଥା
ଯେମିତି ଆପଣ କହିଲେ କି ପରମ୍ପରାକୁ ରକ୍ଷା କରି କିଛି ଯଦିଓ କରାଯାଇ ପାରିବ, ସେ ନେଇ ମଧ୍ୟ ଆଲୋଚନା ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଧରଣୀଧର ନାୟକ, ବରିଷ୍ଠ ଆଇନଜୀବୀ, ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ।